ବରପାଲି ଶ୍ୟାମା ଛକରେ ମା କାଳୀଙ୍କ ୫୭ତମ ପୂଜା ମହୋତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଦ୍ୱିତୀୟ ଦିବସରେ ସକାଳରୁ ପୂଜା, ହୋମ, ଚଣ୍ଡୀପାଠ ହୋଇଥିବା ବେଳେ ସନ୍ଧ୍ୟାରେ ବରପାଲି ଶୀତଳଷଷ୍ଠୀ ଯାତ୍ରା କମିଟି ଓ ଅଶୋକ କ୍ଲବର ସଭ୍ୟମାନେ ମା କାଳୀଙ୍କ ପୂଜା କରି ଆଶୀର୍ବାଦ ଲାଭ କରିଥିଲେ। ଏହି ଅବସରରେ ରାୟଗଡ଼ା କଳା ସଂଗଠନ, ବରଗଡ଼ କଳାଜୀବୀ ଅନୁଷ୍ଠାନ ବରଗଡ଼, ପଞ୍ଚବାଦ୍ୟ ସମ୍ବଲପୁର ଓ ଗାଇସିଲେଟର ସ୍ୱର୍ଗମଲ୍ଲୀ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେହିଭଳି ଶେଷ ଦିବସରେ ସକାଳରୁ ପୂଜା, ହୋମ, ଚଣ୍ଡୀପାଠ, ଅପରାହ୍ନ 4:30 ସମୟରେ ହୋମ ପୂର୍ଣ୍ଣାହୁତି, ପୁଷ୍ପାଞ୍ଜଳି, ଆଳତି ପ୍ରଦାନ କରାଯାଇଥିବା ବେଳେ ସନ୍ଧ୍ୟାରେ ମାଙ୍କୁ 56 ଭୋଗ ପ୍ରଦାନ କରି ଜନସାଧାରଣଙ୍କୁ ବଣ୍ଟନ କରାଯାଇଥିଲା। ବରପାଲି ଦୁର୍ଗା ମନ୍ଦିର କମିଟିର ସଭ୍ୟମାନେ ମାଙ୍କ ପୂଜା କରି ମାଙ୍କ ଆଶୀର୍ବାଦ ଗ୍ରହଣ କରିଥିଲେ। ରାତ୍ର 10 ଘଣ୍ଟା ସମୟରେ ମୂର୍ତ୍ତି ବିସର୍ଜନ କରାଯାଇଥିବା ବେଳେ ରାତ୍ରି 12 ଘଣ୍ଟା ସମୟରେ ଭସାଣି କାର୍ଯ୍ୟ ସମାପ୍ତ କରାଯାଇଥିବା ବେଳେ ସନ୍ଧ୍ୟାରେ ମନୋରଞ୍ଜନ କାର୍ଯ୍ୟକ୍ରମରେ ବାଦୀ କୀର୍ତ୍ତନ ଅନୁଷ୍ଠିତ ହୋଇଥିଲା।
କାର୍ଯ୍ୟକ୍ରମଟା ଏଇଟା ଆମର କାଳୀ ପୂଜାଟା 57 ବର୍ଷରେ ପଦାର୍ପଣ କଲା। ସ୍ୱର୍ଗୀୟ ପତିତ ପାବନ ହୋତା ରାଜୀବ ଲୋଚନ ହୋତାଙ୍କର ସକ୍ରିୟ କାର୍ଯ୍ୟକ୍ରମରେ ଏଇଟା ଆଜି 57 ବର୍ଷ ପଦାର୍ପଣ କଲା। ଆରୁ ଆସନ୍ତାକାଲି ଶ୍ୟାମା ମହୋତ୍ସବ ହେବା, ତାର ପରଦିନ ଦାଣ୍ଡିଆ ହେବା, ବିଶେଷ ଭସାଣି ଶୋଭାଯାତ୍ରା ହେବା।
ବିଶେଷ କରିକି ଯେହେତୁ ଏଇ ଅଞ୍ଚଳର ଏଇଟା ଗୋଟେ ବଡ଼ ପର୍ବ, ତ ଅଞ୍ଚଳବାସୀମାନଙ୍କୁ ଏଇ କାଳୀ ପୂଜା ଉପରେ କାଣା ଆମେ କହିବୁ?
ମା କାଳୀଙ୍କ ଆଶୀର୍ବାଦରୁ ଏ ଅଞ୍ଚଳବାସୀ ଶାନ୍ତି ଶୃଙ୍ଖଳାରେ ରୁହନ୍ତୁ, ସେଥିପାଇଁ ମା କାଳୀଙ୍କ ଠାରେ ନିବେଦନ।
ଆମର କାଲି ହେଲା କଳସ ଯାତ୍ରା ହେଲା କାଲି ସନ୍ଧ୍ୟା 6 ଘଣ୍ଟା ସମୟରେ। ଆଜି ଅଛି ଆମର ଆଜି ଦ୍ୱିତୀୟ ଦିନ। ଆଜି ଦାଣ୍ଡିଆ ପ୍ରୋଗ୍ରାମ ଥିଲା, ଏବେ ଫେର ଆଗା କଣ୍ଟିନ୍ୟୁ କରିବେ, ସେଟା ଫେର କଣ୍ଟିନ୍ୟୁ କରିବେ। କାଲି ଅଛି ଆମର ଶ୍ୟାମା ମହୋତ୍ସବ ଅଛି କାଲିକା, ଆସନ୍ତାକାଲି। ଆଉ ପରଦିନ ଅଛି ଆମର ଦୁଇଟା ରଙ୍ଗୀନ କୀର୍ତ୍ତନ ହେବା, ଦବଲା ଆଉ ମୁଣ୍ଡ ବୋହଲ ନେଇକି।
ବିଶେଷ କରିକିରି ଯେହେତୁ ଏଇ କାଳୀ ପୂଜା ବରପାଲି ଅଞ୍ଚଳରେ ପ୍ରସିଦ୍ଧ, ଏଇ ବର୍ଷରେ କାଣା ବାର୍ତ୍ତା ଦେବେ ଅଞ୍ଚଳବାସୀ?
ବାର୍ତ୍ତା, ମା କାଳୀ ସମସ୍ତଙ୍କୁ ଭଲରେ ରଖୁନ୍, ସବୁ ସମସ୍ତେ ସୁଖ ସମୃଦ୍ଧି ରହୁନ୍।
ବରପାଲିରୁ କୁନା ସାଙ୍କ ରିପୋର୍ଟ, A1 ଓଡ଼ିଶା।